ଭଗବାନଙ୍କୁ ଡାକିବା ଦରକାର, ଭଗବାନ ଏ ରୋଗ ଆମ ପାଖରୁ ହଟେ। ମାସ୍କ ପିନ୍ଧ, ସମ ଦୂରତା ରକ୍ଷା କର, ସାନିଟାଇଜର କର, ସରକାରଙ୍କର ପ୍ରତି ପଦକ୍ଷେପ ମାନ। ଯିଏ ଅଙ୍ଗ ନ ବିତେଇଛି କରୋନାର, ସେ ଜାଣିବା ଦରକାର କେତେ କେତେ ଶିକ୍ଷକ।
ନିଜେ ଚାଲିବା ପାଇଁ ତାଙ୍କ ପାଖରେ ବଳ ନାହିଁ, ହେଲେ ମହାମାରୀ କରୋନାକୁ ହରାଇବା ପାଇଁ ବଡ଼ ସାହସ। ଗାଁରୁ ସହର ସବୁ ଗଳିକନ୍ଦିରେ ପହଞ୍ଚି ଲୋକଙ୍କୁ ସାହସ ଦେବା ସହ ସରକାରଙ୍କ ନିୟମ ସମସ୍ତଙ୍କୁ ମାନିବାକୁ ଅନୁରୋଧ କରୁଛନ୍ତି ଜଣେ ଦିବ୍ୟାଙ୍ଗ। ଇଏ ହେଉଛନ୍ତି ପାତ୍ରପଡ଼ା ଅଞ୍ଚଳର ଗଜେନ୍ଦ୍ର ପ୍ରଧାନ। ପ୍ରତିଦିନ ନିଜର ଟ୍ରାଇସାଇକେଲ ଧରି ବାହାରି ଯାଆନ୍ତି ଲୋକଙ୍କ ସେବାରେ। ସେ ଜଣେ ପରୋପକାରୀ ବ୍ୟକ୍ତିଟିଏ ବୋଲି ସମସ୍ତେ ଜାଣନ୍ତି। ତେବେ କରୋନା ମହାମାରୀ ସମୟରେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଆଉ ଏକ ପ୍ରୟାସ କରୁଛନ୍ତି। ନିତିଦିନ ନିଜ ଟ୍ରାଇସାଇକେଲରେ ଏକ ମାଇକ୍ ବାନ୍ଧି ସେ ଗାଁରୁ ସହର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ଗଜେନ୍ଦ୍ର ପ୍ରଧାନ, ଘର ହେଉଛି ଚକସିମିଳିଆ ମୌଜା, ଚକସିମିଳିଆ ପାତ୍ରପଡ଼ା ପଞ୍ଚାୟତ, 10 ନମ୍ବର ୱାର୍ଡ଼ର। ମୋ ସ୍ତ୍ରୀ ଅଛନ୍ତି ୱାର୍ଡ଼ ମେମ୍ବର, କବିତା ଆଚାର୍ଯ୍ୟ ବୋଲି କୁହନ୍ତି, ସେ ଅଛନ୍ତି। ଆସିଲା ମୁଁ ଜଣେ ଡିଲର ଅଛି ଯେ କୋଭିଡ଼ ସରକାରଙ୍କର ଗୋଟେ କଥା ଏଠି କେହି ମାନୁନାହାନ୍ତି, ଅମାନିଆ ହେଇଯାଉଛନ୍ତି। ମୁଁ ଯେତେବେଳେ ଡିଲର ଜିନିଷ ଦିଏ, ମୋ ନିଜ ଘର ପାଖରେ ମୁଁ ଦିଏ। ଯେତେବେଳେ ମୁଁ ଆସି ଗୋଟେ ସିଲେଇ ମେସିନ୍, ମୋ ସ୍ତ୍ରୀ ଅଛି, ଆସନ୍ତି, ମୁଁ ତାଙ୍କୁ ରାଗେ ମୋ ସ୍ତ୍ରୀକୁ, କାହିଁକି ମାସ୍କ ପିନ୍ଧି ଆସୁନାହାନ୍ତି? ତା ଦ୍ୱାରା କ୍ଷତି ଆମ ନିଜେ ଦେଖିଛୁ। ଆମ ଝିଅର ଆଗ ପ୍ରଥମ ଥର ଯେ ଆସିଥିଲା ଲହର, ସେ ଲହର ମୋ ଝିଅ କୋଭିଡ଼ ଆକ୍ରାନ୍ତ ହେଇଥିଲେ। ସେ ସମୟରେ ମୋ ଘରକୁ କେହି ଲୋକ ଆସୁନଥିଲେ, ତାଟି କବାଟ ପଡ଼ିଲା ଭଳିଆ। ମୁଁ ନିଜେ ଏ କଥାରେ ମୁଁ ନିଜେ ୱିକନେସ୍ ହେଇକି ମୋ ଗୋଡ଼ ହାତ ଥରିଲା। ନିଜେ ମୋ ମିସେସ୍ କହିଲେ, ତୁମେ ଯାଅ ବଜାର ଯାଅ, 10 ଦିନ ପରେ କହିଲେ ବଜାର ଯାଅ, ତମେ ବି ଚାଲିଯିବ, ଜାଣିପାରିବିନି ମୁଁ, ତମେ ବି ରହିବ କି ନାହିଁ। ତେଣୁ ମୁଁ ବଜାର ଗଲି, ଟିକେ ଷ୍ଟ୍ରଙ୍ଗ ହେଲି। ତାପରେ କୋଭିଡ଼ ପରେ ଗଲେ ମୋ ନେଗେଟିଭ୍ ଭାଇଲା ପରେ ମୁଁ ଖୁସି ହେଇଗଲି। ସେଇଠୁ ପାଖରୁ ମୁଁ ଚିନ୍ତା କରୁଥିଲି, ମୋ ପାଖକୁ କେହି ଗୋଟେ ଲୋକ ବି ଆସିଲେ, ନିଜ ସମୟରେ କୋଭିଡ଼ ହେଇଥିଲା, ମୋତେ କେହି ସାହାଯ୍ୟ ସହାନୁଭୂତି କଲେନି। ମୁଁ ଜାଣିଲି ଲୋକମାନଙ୍କର ଏଇ ଯେ ମାନବିକତା ନାହିଁ, ତାଠି ଅନୁଭବ କଲି। ସେଇଠୁ ମୁଁ ଶିଖିଲି, କିଛି କୋଭିଡ଼ ଲୋକ ଆକ୍ରାନ୍ତ ହେଲେ ମୁଁ ସେଇଠୁ ପ୍ରଚାର କରୁଥିଲି। ଅବଶ୍ୟ କିଛି ପଇସା ଫଇସା ନଥିଲା, ମୁଁ ସେଟା ଆକ୍ରାନ୍ତ କରିପାରୁନଥିଲି। ଏବେ ଯେ ମୁଁ ଆଜି କଲିଣି, 15-20 ଦିନ ହେଲାଣି ମୁଁ କଲିଣି, ଏ ମେସିନ୍ ପାଇଲି। ମୋ ପଞ୍ଚାୟତରେ ଆଗେ କଲି, ମୁଁ ଆଗେ ମୋ ପଞ୍ଚାୟତ 3ଟା ୱାର୍ଡ଼ ଆଗେ କଲି। କିଛି ଲୋକ ମୋତେ ଉପହାସ କଲେ, କହିଲେ ଏଇଟା ସବୁ ବେକାର କଥା। ମୁଁ ତାଙ୍କୁ ବୁଝେଇଲି, ଯଦି ଉପହାସ କେତେ ଡକ୍ଟର, ଶିକ୍ଷକ, ଯେ ଅଙ୍ଗନବାଡ଼ି କର୍ମୀ, ଆଶା ମରିଛନ୍ତି, କ'ଣ ମିଛ? ନାଇଁ ପ୍ରଭୁ ମୋତେ ସେତିକି ନ ଦଉନ୍ତୁ, ମୁଁ ନିଜେ କାହିଁକି ମୁଁ ଅଙ୍ଗ ବିତେଇଛି ଏତିକି ନ, ମୁଁ ନିଜେ କରିବା, କର୍ମ କରିବା, ଫଳ ପାଇବା ଅଲଗା ଲୋକ।
ଗଜେନ୍ଦ୍ର ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତେବେ ପାଠପଢ଼ା ସମୟରେ ରୋଗାଗ୍ରସ୍ତ ହେବା ସହ ଅପରେସନ ବିଫଳ ହେବାରେ ସେ ଆଉ ସିଧାସଳଖ ଭାବେ ଛିଡ଼ା ହୋଇପାରିଲେ ନାହିଁ। ସେହିଦିନଠାରୁ ଭିନ୍ନକ୍ଷମ ଭାବେ କଷ୍ଟେମଷ୍ଟେ ଜୀବନ ଅତିବାହିତ କରିଚାଲିଛନ୍ତି। ଦୁଃଖ କଷ୍ଟରେ ରହି ମଧ୍ୟ କାହାରିଠାରେ ହାତ ନପାତି ଏଭଳି କାର୍ଯ୍ୟପନ୍ଥା ଆପଣେଇଛନ୍ତି। ତାଙ୍କରି ଏହି ନିଆରା ସଚେତନତା ଶୈଳୀକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ନାଇଁ, ନିଶ୍ଚିତ ଭାବେ ଯେଉଁ ଭାଇ ଆସିଛନ୍ତି ଏଇ ମହାମାରୀ ଟାଇମ୍ରେ ନିଜ ଜୀବନକୁ ପାଣି ଛଟେଇ ଦେଇକି ଟ୍ରାଇସାଇକେଲରେ ନିଜେ ଆସିଛନ୍ତି ଦୂରରୁ ଆମମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ସରକାର ପ୍ରଶାସନ କହିବା ସତ୍ତ୍ୱେ ବି ଲୋକ ମାନିଲେ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ 11ଟା ବାଜିବା ପାଇଁ ବସିଲାଣି, ଯେଉଁ ସୋସିଆଲ ଡିଷ୍ଟାନ୍ସ ଅଛି ନା ଲୋକଙ୍କ ମୁହଁରେ ମାସ୍କ ଅଛି, ତା ସତ୍ତ୍ୱେ ସିଏ ଭାଇ ଜଣକ ନିଜ ଜୀବନକୁ ପାଣି ଛଟେଇ ଦେଇ ଆଜି ଲୋକଙ୍କୁ ସଚେତନ କରୁଛନ୍ତି, ନିହାତି ସ୍ୱାଗତଯୋଗ୍ୟ। ମୁଁ ତାଙ୍କ କଥାକୁ ଦେଖି କିଛି ସାହାଯ୍ୟ ଦେବା ପାଇଁ ଚାହୁଁଥିଲି, କିନ୍ତୁ ସେ ହାତ ଯୋଡ଼ି ମୋତେ ନିବେଦନ କଲେ, ନାଇଁ ମୁଁ ସାହାଯ୍ୟ ନେବି ନାହିଁ, ମୁଁ ସ୍ୱଇଚ୍ଛାରେ ଆସିଛି, ଲୋକଙ୍କୁ ସଚେତନ କରିବି, ଲୋକଙ୍କ ଜୀବନ ଜୀବିକା ବି ରହୁ, ଲୋକ ବଞ୍ଚିକି ରୁହନ୍ତୁ।
ଯେପରି ଭାବରେ ଖରାରେ ବୁଲିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଅମାନିଆ ଲୋକମାନେ କେହି କିଛି ମାନୁନାହାନ୍ତି। ବିନା କାମରେ ଗାଡ଼ି ଧରିକି ବୁଲୁଛନ୍ତି, ପେଟ୍ରୋଲ ପମ୍ପରେ ଗାଡ଼ି ପକାଉଛନ୍ତି, ବୁଲୁଛନ୍ତି। ତେଣୁ ବଡ଼ ଦୁଃଖର ବିଷୟ, ଆଗଥର ଯେଉଁ ଲକଡାଉନର ଯେଉଁ ପରିଣାମ ଥିଲା, ଏଥର ଯଥେଷ୍ଟ ଅଧିକ ପାଇଛି। ଲୋକମାନେ ବହୁତ ମାନେ ଯେଉଁ ଗାଁ ଗହଳିକି ପଶି ନଥିଲା, ଏବେ ଗାଁ ଗହଳି ଲୋକମାନେ ଏଫେକ୍ଟେଡ଼ ହୋଇଗଲେଣି। ଆମେ ଯଦି ସମସ୍ତେ ନ ମାନିବା, ଘରେ ଯଦି ନ ରହିବା, ତାହେଲେ ବହୁତ ହଇରାଣ ହେବା। କିନ୍ତୁ କେହି ମାନୁନାହାନ୍ତି। ମୁଁ ଦିବ୍ୟାଙ୍ଗ ଭାଇଙ୍କି ତାଙ୍କର ସାଧୁବାଦ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ କରିକି ନିଜକୁ ମାନେ ସାମିଲ ହେଇଛନ୍ତି ଏଥିରେ। ସମସ୍ତଙ୍କୁ ଯେଉଁମାନେ ବାହାରୁଛନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ବିନା ମତଲବରେ ଘରୁ ବାହାରନ୍ତୁ ନାହିଁ। ସମସ୍ତେ ଯେତିକି ସମ୍ଭବ ପ୍ରାୟ ଘରୁ ରୁହନ୍ତୁ, ଅତି ଏମର୍ଜେନ୍ସି ପଡ଼ିଲା ପରେ ଘରୁ ଟିକେ ବାହାରନ୍ତୁ।
ବିଶେଷ କରି ତାଙ୍କର ଏହି ଇଚ୍ଛା ଓ ପଦକ୍ଷେପକୁ ଲୋକେ ପ୍ରଶଂସା କରିବା ସହ କେହି କେହି ଆର୍ଥିକ ସହାୟତା ଦେଲେ ମଧ୍ୟ କାହାରିଠାରୁ ଟଙ୍କାଟିଏ ମଧ୍ୟ ନିଅନ୍ତି ନାହିଁ, ଯାହା ପାଇଁ ତାଙ୍କର ଏହି ଉଦ୍ୟମ ଲୋକଙ୍କ ଉପରେ ବେଶ୍ ପ୍ରଭାବ ପକାଉଛି ବୋଲି ଗାଁରୁ ସହର ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।